ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୌସୁମୀ ଖାନା ଖଜାନାକୁ ଅନେକ ଅନେକ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ମୁଁ ନେଇ ଆସିଛି ଏକ ଓଡ଼ିଶାର ପ୍ରସିଦ୍ଧ ଡିଶ୍, ଯେଉଁଟାକି ହେଉଛି ବେସର। ତ କିଛି ଟ୍ରିକ୍ ଓ ଟିପ୍ସ ନେଇ ଆସିଛି ଏଇ ବେସରର ଟେଷ୍ଟକୁ ଏନହାନ୍ସ କରିବା ପାଇଁ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ବେସର କରିବା ପାଇଁ ପରିବା ସବୁ ମୁଁ ନେଇ ଆସିଛି। ଏଇ ଦେଖନ୍ତୁ, ବାଇଗଣ ସବୁ ମୁଁ ଏଇ ସେପ୍ର କାଟି ନେଇଛି ଆଉ ଆଳୁକୁ ଚାଞ୍ଚି ଭଲ ଭାବରେ ଧୋଇକି ମୁଁ କାଟି ରଖିଛି। ଆଉ ସଜନା ଛୁଇଁର ବାହାର ସାଇଡ଼୍ର ଚୋପାଟାକୁ ମଧ୍ୟ ଚାଞ୍ଚି ଦେଇଛି, ତାକି ଆଣ୍ଟ ନ ଲାଗିବ। ଆଉ ଭେଣ୍ଡିକୁ ମୁଁ ଏଇପରି ସେପ୍ରେ କାଟି ନେଇଛି, ଦେଖିପାରୁଥିବେ। ଆଉ ବଡ଼ି ମୁଁ କିଛି ନେଇଯାଇଛି, ସେ କଖାରୁ ବଡ଼ି। ପ୍ରଥମେ ଆମେ ତା'ର ବେସରକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଜାରରେ ସୋରିଷ ନେଇଛି, ଗୋଟେ ରସୁଣ ଆଉ କିଛି ଜିରା, ପାଣି ଦେଇ ତାକୁ ଆମେ ଭଲ ଭାବେ ବାଟି ନେବା। ଆପଣ ଚାହିଁଲେ ମଧ୍ୟ ଏହାକୁ ଶିଳରେ ମଧ୍ୟ ବାଟି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଆମେ ବଡ଼ିକୁ ଭାଜି ନେବା। ସେଥିପାଇଁ ମୁଁ କରେଇରେ ପ୍ରଥମେ ତେଲ ପକାଇ ତାକୁ ଭଲ ଭାବରେ ଭାଜି ନେଉଛି। ଏହାକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା, ଯାହାଫଳରେ କ୍ରିସ୍ପିନେସ୍ ଟିକେ ଆସିବ ଆଉ ବାସ୍ନା ମଧ୍ୟ ଭଲ ଆସିବ। ଏଇଟା ହେଉଛି କଖାରୁ ବଡ଼ି। ସେଇ ପ୍ୟାନ୍ରେ ହିଁ ଆମେ, ସେଇ କରେଇରେ ହିଁ ଆମେ ତେଲ ପକାଇ ପଞ୍ଚ ଫୁଟଣ ପକାଇ ନେବା ଆଉ ଦୁଇଟି ଶୁଖିଲା ମରିଚ ମଧ୍ୟ ପକାଇ ନେବା। କିଛି ପିଆଜକୁ ମୁଁ ଏମିତି କାଟି କରି ରଖିଛି, ସେଥିରେ ପକାଇ ଭଲ ଭାବରେ ଘାଣ୍ଟିବା। ତେଜପତ୍ର ବା ଭୃସଙ୍ଗ ପତ୍ର ମଧ୍ୟ ଯାହାକୁ କହନ୍ତି, ପକାଇ ଭଲ ଭାବରେ ଭାଜିବା। ଏହା ଭାଜିବା ଦ୍ୱାରା ତା'ର ଯେଉଁ ବାସ୍ନା ଆସିଥାଏ, ତାହା ବେସରର ଟେଷ୍ଟକୁ ଏନହାନ୍ସ କରିନିଏ। ବହୁତ ହି ସୁନ୍ଦର ବାସ୍ନା ଆସୁଛି। ସେଥିରେ କିଛି ଏବେ ଟମାଟୋ କାଟି ରଖିଥିଲି, ତାକୁ ପକାଇ ନେବା ଆଉ ଭାଜି ନେବା। ଏଇସବୁ ଜିନିଷ ଭାଜି ହେବା ସମୟରେ ଯଦି ଆମେ ହଳଦୀ ଆଉ ମରିଚ ଗୁଣ୍ଡ ପକାନ୍ତି, ତାହେଲେ ବେସରର କଲର୍ରେ ଟିକେ ବଦଲାବ ଆସିଥାଏ, ମାନେ ଦେଖିବାକୁ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। କାହିଁକିନା ଦେଖିବା ଆଉ ଆଘ୍ରାଣରେ ହିଁ ଆମର ଖାଇବାର ଟେଷ୍ଟ ଅଧିକ ଆସିଥାଏ। ସେଥିପାଇଁ ମୁଁ ଏଇ ଭାଜିଲା ସମୟରେ ହିଁ ହଳଦୀ, ମରିଚ ଗୁଣ୍ଡ ପକାଇ ନେଇଛି ଆଉ ଭଲ ଭାବରେ ତାକୁ ଘାଣ୍ଟି ନେଇଛି। ଆଉ ଲୁଣ ପକାଇଲି ଏଥିପାଇଁ ଏଇ ସମୟରେ, କାହିଁକିନା ଲୁଣ ପକାଇଦେବା ଦ୍ୱାରା ଟମାଟୋ ଗୁଡ଼ିକ ଶୀଘ୍ର ଟିକେ ମିଳେଇଯିବ। ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେଉଛି। ଏବେ ବାଟି ରଖିଥିବା ବେସରକୁ ସେଥିରେ ପକାଇ ନେବା, ତାକୁ ଘାଣ୍ଟି ନେବା ଭଲସେ। ମୁଁ ଘାଣ୍ଟି ନେଉଛି। ଦେଖନ୍ତୁ, ବେସର ବର୍ତ୍ତମାନ ଫୁଟି ଆସିଲାଣି। ଫୁଟି ଆସିଥିବା ବେସରରେ ଆମେ କାଟି ରଖିଥିବା ଆଳୁକୁ ପ୍ରଥମେ ପକାଇ ନେବା, କାହିଁକିନା ଆଳୁଟା ସିଝିବା ପାଇଁ ଟିକେ ସମୟ ଦରକାର। ସେଥିପାଇଁ ସବୁ ପରିବାପତ୍ର ପକାଇବା ଆଗରୁ ଆମେ ଆଳୁକୁ ପକାଇ ତାକୁ ଘୋଡ଼ଣୀ ଦେଇ, ପାଣି ଟିକେ ଦେଇ ଘାଣ୍ଟି ଟିକେ ସମୟ ଫୁଟେଇବା। ମୁଁ ଭଲ ଭାବରେ ଘାଣ୍ଟି ନେଇଛି। ଏବେ ତାକୁ ଘୋଡ଼େଇ ନେଲି, ଟିକେ ସମୟ ଫୁଟିବାକୁ ନେବା। ବର୍ତ୍ତମାନ ଆମର ଫୁଟି ସାରିଛି ଆଳୁ, ଦର ସିଝା ହୋଇସାରିଛି ଆଳୁ। ପାଣି ଦେଇଦେଉଛି। ପାଣି ଦେଲା ପରେ ଆମେ ରଖିଥିବା ବାଇଗଣକୁ, କଟା ବାଇଗଣକୁ ଏଥିରେ ପକାଇଦେବା। ଆମେ ପ୍ରଥମେ ପକାଇଲେ ନାହିଁ ଏଥିପାଇଁ କି ଯଦି ପ୍ରଥମରୁ ପକାଇଥାନ୍ତେ ସବୁ ପରିବା ଗୋଟେ ଥରେ, ତାହେଲେ ସବୁଗୁଡ଼ିକ ଗୋଟେ ଥରେ ମିଳିଯାଇଥାନ୍ତା, ଭଲ ଲାଗିନଥାନ୍ତା, ମାନେ ପର୍ଟିକୁଲାର ପରିବାର ଆମକୁ ସେପ୍ ଆସିନଥାନ୍ତା କରିରେ କି ଦେଖିବାକୁ ମଧ୍ୟ ସୁନ୍ଦର ଲାଗିନଥାନ୍ତା। ମୁଁ ଏବେ ବର୍ତ୍ତମାନ ଖାଲି ବାଇଗଣ ଆଉ ମୁନିକାକୁ ପକାଇ ନେଲି, କିନ୍ତୁ ଭେଣ୍ଡି ପକାଇଲି ନାହିଁ ଏଥିପାଇଁ କି ଭେଣ୍ଡି ଯଦି ପକାଇ ଦେଇଥାନ୍ତି ମିଳେଇ ଯାଇଥାନ୍ତା, ସେଥିପାଇଁ ଭେଣ୍ଡିକୁ ପକାଇଲି ନାହିଁ। ଖାଲି ବାଇଗଣ ଆଉ ମୁନିକାକୁ ପକାଇ ବର୍ତ୍ତମାନ ସେଇ ଦୁଇଟିକୁ ସିଝେଇବାକୁ ଦେବା। ଦେଖନ୍ତୁ, ଫୁଟି ଯାଇଛି ଭଲ ଭାବରେ। ଚାଲନ୍ତୁ, ଏବେ ଭେଣ୍ଡି ଆଉ ବଡ଼ି ରଖିଛି, ଯେଉଁ ଭାଜି କରି ପ୍ରଥମରୁ ଭାଜି କରି ରଖିଥିଲି, ସେଇ ବଡ଼ିକୁ ମଧ୍ୟ ପକାଇ ଟିକେ ସମୟ ଫୁଟିବାକୁ ଦେବା। ଭେଣ୍ଡି ଯଦି ପ୍ରଥମରୁ ପକାଇ ଦେଇଥାନ୍ତା, ପୁରା ସିଝି ଯାଇଥାନ୍ତା ଏବଂ ବେସରଟି ଲାଳୁଆ ହେଇଯାଇଥାନ୍ତା। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବେସର। ଚାଲନ୍ତୁ ଭଲ ଭାବରେ ତାକୁ ଘାଣ୍ଟି ନେବା ଟିକେ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ସେଥିରେ ଟମାଟୋ କିମ୍ବା ଆମ୍ବୁଲ ଆଡ଼୍ କରିବେ। ଆଉ ଆମ୍ବିଳି ଖଟାର ଟେଷ୍ଟକୁ ମେକଅପ୍ କରିବା ପାଇଁ ସେଥିରେ ମୁଁ ଟିକେ ଚିନି ମଧ୍ୟ ଆଡ଼୍ କରିନେଲି। ଏଇ ଟିପ୍ଟିକୁ ଆପଣ ଆଡ଼୍ କରି ଦେଖନ୍ତୁ, ବେସର ଆପଣଙ୍କର ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍କୁ ସର୍ଭିଂ କରିନେଉଛି। ଆପଣ ଘରେ ମଧ୍ୟ ଏହି ପ୍ରୋସେସ୍ରେ ବେସରକୁ ପ୍ରସ୍ତୁତ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାନ୍ତୁ।